ଭାରତକୁ ମିଳିଯାଇଛି ଟି-20 ପାଇଁ ନୂଆ କୋଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥାରୁ ହେଲା ଖୁଲାସା। ଆସନ୍ତୁ ଜାଣିବା କିଏ ହେବେ ବୋଲି ଦେଲେ ସଂକେତ। ଟିମ୍ ଇଣ୍ଡିଆର ଭବିଷ୍ୟତ ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖାଯାଉଛି। ଏହି କାରଣରୁ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ଅଧିନାୟକ କରାଯାଇଥିଲା। ଏହା ବ୍ୟତୀତ ତାଙ୍କୁ ୱାନ୍ଡେ ସିରିଜରେ ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଦଳ ଟି-20 ସିରିଜକୁ 2-1ରେ ଜିତିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଜାନୁଆରୀ 10ରୁ ଦିନିକିଆ ସିରିଜ ଖେଳିବା ଆରମ୍ଭ କରିବ। ରୋହିତ ଶର୍ମାଙ୍କୁ ଟି-20ରେ ବିଶ୍ରାମ ପ୍ରଦାନ କରାଯାଇଛି। ସେବେଠାରୁ ଟି-20 ଫର୍ମାଟ ପାଇଁ ଟିମ୍ ଇଣ୍ଡିଆର ନୂଆ ଅଧିନାୟକ ସହ ନୂଆ ନୂତନ କୋଚ୍ ନିଯୁକ୍ତ କରିବାର ଦାବି ମଧ୍ୟ ରହିଆସିଛି। ପରବର୍ତ୍ତୀ ଟି-20 ବିଶ୍ୱକପ୍ 2024ରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ମିଳିତ ଭାବେ ଖେଳାଯିବ। ଏ ସିରିଜ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ନୂତନ କୋଚ୍ଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଏଠାରେ କହି ରଖିବୁ ଯେ ଭାରତୀୟ ଦଳର ପୂର୍ବତନ ଭେଟେରାନ ଗୌତମ ଗମ୍ଭୀର ଆଶିଷ ନେହରାଙ୍କୁ ଭାରତୀୟ ଟି-20 ଦଳର କୋଚ୍ ଭାବେ ନିଯୁକ୍ତି ଦେବା ନେଇ ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ନେହରା ଆଇପିଏଲ୍ରେ ଅତି ଚମତ୍କାର ଓ ଶାନ୍ତ ଢଙ୍ଗରେ ଦଳକୁ ପରିଚାଳନା କରିଥିଲେ ଓ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିଲେ। ସେପଟେ ବିସିସିଆଇ ବରିଷ୍ଠ ଖେଳାଳିଙ୍କୁ ପରବର୍ତ୍ତୀ ଟି-20 ସିରିଜରୁ ମଧ୍ୟ ଦୂରେଇ ରଖିପାରେ। ଯୁବକମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦିଆଯିବ। ଏହା ପଛର ବଡ଼ କାରଣ ହେଉଛି ଭାରତୀୟ ଦଳ 2011 ମସିହା ପରଠାରୁ ବିଶ୍ୱକପ୍ ଟାଇଟଲ ଜିତିବାର ସକ୍ଷମ ହୋଇନାହାନ୍ତି। ଏଥିସହିତ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବୟସ 2024 ସୁଦ୍ଧା ଅଧିକ ହୋଇଯିବ। ବିରାଟ କୋହଲି ବି ଅଧିନାୟକ ଥିବାବେଳେ କୋଚ୍ ରବି ଶାସ୍ତ୍ରୀଙ୍କ ପକ୍ଷ ନେଇଥିଲେ। ଏହି କାରଣରୁ ବିସିସିଆଇକୁ ଅନିଲ କୁମ୍ବଲେଙ୍କ ବଦଳରେ ଶାସ୍ତ୍ରୀଙ୍କୁ କୋଚ୍ କରିବାକୁ ପଡ଼ିଥିଲା। ମ୍ୟାଚ୍ ପରେ ପାଣ୍ଡ୍ୟା କହିଛନ୍ତି ଯେ ଆଶିଷ ନେହରାଙ୍କ କାରଣରୁ ସେ ଅଧିନାୟକ ଭାବରେ ଅନେକ ଲାଭ ପାଇଛନ୍ତି। ତାଙ୍କର ମୋର ଚିନ୍ତାଧାରା ହେଉଛି ସମାନ। ଏବେ ଏହା ଦେଖିବାକୁ ପଡ଼ିବ ଯେ ବୋର୍ଡ ପାଣ୍ଡ୍ୟାକୁ ତାଙ୍କ ଇଚ୍ଛା ଅନୁସାରେ କୋଚ୍ ଦେଉଛି କି ନାହିଁ। ସୂଚନା ଅନୁଯାୟୀ ଅକ୍ଟୋବର ନଭେମ୍ବରରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ପରେ ଟି-20 ଦଳ ଏକ ନୂତନ କୋଚ୍ ପାଇପାରେ।